ତ ସାଙ୍ଗମାନେ, ମୁଁ ଆସିକି ଆମ ରୁମ୍ ଛାତ ଉପରେ ବସିଛି। ଏବେ ବର୍ତ୍ତମାନ ହାଲକା ହାଲକା ବର୍ଷା ବି ହେଉଛି। ଦେଖନ୍ତୁ, ଆମ ଛାତ ପୁରା ଓଦା ହେଇଗଲାଣି, ଏପଟେ ଗଛ ବି ଉଠିଗଲାଣି। ତ ଆଜି ମୁଁ ଆପଣଙ୍କୁ ଗୋଟେ ରିଆଲିଟି କଥା କହିବି। ରିଆଲିଟି କଥାଟା କ'ଣ, ମାନେ ସତରେ ପୁରାପୁରି ରିଆଲିଟି କଥା, ଆପଣଙ୍କ ଲାଇଫ୍ରେ ବି ଘଟିଛି, ମୋ ଲାଇଫ୍ରେ ବି ଘଟିଛି। ଗାଁରୁ ଆଜି ମୋ ବୋଉ ଏଇ ବ୍ୟାଗରେ ପରିବା ପଠେଇଥିଲା। ଏଇ ବ୍ୟାଗକୁ ଦେଖି ଗୋଟେ କଥା ମନେ ପଡ଼ିଗଲା ନା। କଥାଟା କ'ଣ, ପିଲାଦିନେ ଯେତେବେଳେ ଆମେ ଟ୍ୟୁସନ୍ ସ୍କୁଲ ଯାଉଥିଲୁ, ଏଇ ବ୍ୟାଗରେ ହିଁ ଆମେ ଖାତା ବହି ନେଇ ନେଇକା ଆମ ପିଲାଦିନଟା କଟିଯାଇଛି। ଯେହେତୁ ବ୍ୟାଗଟାକୁ ଦେଖିଲି, ଆଜି ଗୋଟେ ପିଲାଦିନ କଥା ମନେ ପଡ଼ିଗଲା, ମୁଁ ଆପଣଙ୍କୁ ସେୟାର କଲି, ମାନେ ରିଆଲିଟି କଥାଟା। ଏଇ ବ୍ୟାଗରେ ଆମେ ଖାତା ବହିପତ୍ର ନେଇ ନେଇକା ଆମ ପିଲାଦିନଟା ହିଁ କଟିଯାଇଛି। କିନ୍ତୁ ଆଜିକା ଡେଟ୍ରେ ପିଲାମାନେ ଏଇ ବ୍ୟାଗ ନେଇକି ପରିବା ଆଣିବା ପାଇଁ ବି ଅମଙ୍ଗ, ମାନେ ତାଙ୍କୁ ଲାଜ ଏତେ ଲାଗୁଛି, ପରିବା ଆଣିବା ପାଇଁ ବି ଯିବେନି ବ୍ୟାଗ ନେଇକି। ଆଉ ଆଜିକାଲି ତ ହ୍ୟାଣ୍ଡ ବ୍ୟାଗ ହେଇଗଲା ଯେ ଗୋଟେ ଏପଟ ସାଇଡ଼୍ରେ ଫିତା ପଡ଼ିଥିବ ଆଉ ବ୍ୟାଗଟା ପୁରା ତଳ ଯାକେ ଲମ୍ବିଥିବ। କିନ୍ତୁ କ'ଣ ଜାଣିବେ ଆଜିକାଲିକା ପିଲା ଏଇ ବ୍ୟାଗରେ କେତେ ଆମର ଇମୋସନ୍ ଅଛି, କେତେ ସ୍ମୃତି ଜଡ଼ିତ ହେଇକି ଅଛି ଏଇ ବ୍ୟାଗରେ। ପୁରାପୁରି ଆଜି ଏଇ ବ୍ୟାଗକୁ ଦେଖିଲେ ମନେ ପଡ଼ୁଛି। ତ ଏଇ ବ୍ୟାଗକୁ ଦେଖିଲା ପରେ ଆଜି ବହୁତ ଗୋଟେ ଇମୋସନ୍ ଟାଇପ୍ର ଫିଲ୍ ହେଲା। ତ ଭିଡ଼ିଓଟା ସେଥିପାଇଁ ଆପଣଙ୍କୁ ମୁଁ ଜଣେଇଦେଲି କରିକି, ଆଉ ଆପଣ ବି ଏ ଭିଡ଼ିଓଟାକୁ ଟିକେ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ।